ନିଜ ଅଭିନୟ ଜାଦୁରେ ଦର୍ଶକଙ୍କ ମନ ଜିଣିପାରିଥିବା ପଙ୍କଜ ତ୍ରିପାଠୀ ବର୍ତ୍ତମାନ ଚର୍ଚ୍ଚାରେ। ଦୀର୍ଘ ସମୟ ଧରି ଫିଲ୍ମ ଓ ଓଟିଟି ମିଡିଆରେ ନିଜର ଅଭିନୟ ଦ୍ୱାରା ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ପଙ୍କଜ ତ୍ରିପାଠୀ। ତେବେ ତାଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଆଖିଆଗକୁ ଆସୁଛି ଯେ ନିର୍ବାଚନ ଆୟୋଗର ନେସନାଲ ଆଇକନ୍ ହେବାକୁ ଯାଉଛନ୍ତି ପଙ୍କଜ ତ୍ରିପାଠୀ, ଯାହାର ଘୋଷଣା ଖୁଦ୍ ନିର୍ବାଚନ ଅଧିକାରୀ ରାଜୀବ କୁମାର କରିଥିଲେ। ଆପଣଙ୍କୁ କହି ରଖୁ ଯେ ମତଦାନର ପ୍ରତିଶତକୁ ବଢ଼ାଇବା ଓ ଶତ ପ୍ରତିଶତ ମତଦାନର ପ୍ରଚାର ପ୍ରସାର କରିବା ପାଇଁ ନିର୍ବାଚନ ଆୟୋଗ ପ୍ରସିଦ୍ଧ ଲୋକଙ୍କୁ ନିଜର ନ୍ୟାସନାଲ ଆଇକନ୍ ବା ବ୍ରାଣ୍ଡ ଆମ୍ବାସେଡର କରିଥାଏ। 2014ରେ ଗୁଜରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଭାରତୀୟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ବ୍ରାଣ୍ଡ ଆମ୍ବାସେଡର କରିଥିଲା। କିନ୍ତୁ ଦେଖିବାକୁ ଗଲେ ସେ ପର୍ଯ୍ୟନ୍ତ ଖୁଦ୍ ପୂଜାରା ମଧ୍ୟ ଥରେ ମାତ୍ର ମତଦାନ କରିନଥିଲେ। ସେ ସମୟରେ ପୂଜାରା କହିଥିଲେ ଯେ କ୍ରିକେଟରେ ବ୍ୟସ୍ତ ସେଡ୍ୟୁଲ୍ ମଧ୍ୟରେ ତାଙ୍କୁ ମତଦାନ କରିବାର ସମୟ ମିଳିନଥିଲା, କିନ୍ତୁ ଆଗକୁ ସେ ନିଶ୍ଚୟ ମତଦାନ କରିବେ। କହି ରଖୁ ଯେ ଭାରତୀୟ ଦଳର ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ମଧ୍ୟ ନିର୍ବାଚନ ଆୟୋଗ ପାଇଁ ବ୍ରାଣ୍ଡ ଆମ୍ବାସେଡର ହୋଇସାରିଛନ୍ତି, କିନ୍ତୁ ମ୍ୟାଚ୍ରେ ବ୍ୟସ୍ତ ରହିଥିବାରୁ ସେ ନିଜେ ଲୋକସଭା ନିର୍ବାଚନରେ ମତଦାନ କରିପାରିନଥିଲେ। କେନ୍ଦ୍ରୀୟ ନିର୍ବାଚନ ଆୟୋଗ ସୋମବାରକୁ 6ଟି ରାଜ୍ୟରେ 7ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନର ତାରିଖ ଘୋଷଣା କରିଥିଲା, ଯାହା 3 ଓ 6 ନଭେମ୍ବରରେ ମତଗଣନା କରାଯିବ। ଏହି ରାଜ୍ୟମାନେ ହେଲେ ଉତ୍ତରପ୍ରଦେଶ, ବିହାର, ହରିୟାଣା, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଓଡ଼ିଶା। ଏହି ଉପନିର୍ବାଚନ ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ, ବିହାରର ମୋକାମା ଓ ଗୋପାଳଗଞ୍ଜ, ହରିୟାଣାର ଆଦମପୁର, ତେଲେଙ୍ଗାନାର ମୁନୁଗୋଡ଼େ, ଉତ୍ତରପ୍ରଦେଶର ଗୋଲା ଗୋରଖନାଥ ଓ ଓଡ଼ିଶାର ଧାମନଗର ବିଧାନସଭା କ୍ଷେତ୍ରରେ ହେବାକୁ ଯାଉଛି। ତେବେ ହେବାକୁ ଥିବା ଏହି ଉପନିର୍ବାଚନରେ ପଙ୍କଜ ତ୍ରିପାଠୀଙ୍କ ଆଇକନ୍ ହେବା ଉପରେ ଆପଣଙ୍କର ରାୟ କ'ଣ ରହିଛି, ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।